ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। ବିଦ୍ୟାର୍ଥୀ ପାଇବେ ଗେରୁଆ I card. ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କରାଯାଇଛି ଚିଠି। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ଜଳକା ଚାରି ବ୍ଲକର ଚାଷୀଙ୍କ ଉଜୁଡ଼ିଗଲା ଫସଲ। ଆରମ୍ଭ ହେଲା ରାଜ୍ୟ ପଞ୍ଚାୟତ ପୁରସ୍କାର। ଶ୍ରେଷ୍ଠ ପଞ୍ଚାୟତକୁ ମିଳିବ 15 ଲକ୍ଷ ଟଙ୍କା ପୁରସ୍କାର। କନ୍ଧମାଳରେ ଓଏସ୍ଆରଟିସି ବସ୍ରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ପୋଲିସ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢ଼ିଲା ଅଡୁଆ, ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଚଳନ୍ତା ବାଇକ୍ ଉପରେ ରିଲ୍ସ କରିବା ପଡ଼ିଲା ମହଙ୍ଗା, ଆକ୍ସନ ନେଲା ପରିବହନ ବିଭାଗ। ଗାଡ଼ି ମାଲିକଙ୍କୁ 16,000 ଟଙ୍କା ଜୋରିମାନା ଜାରି। ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। 44 ଦିନରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବଳଙ୍ଗା ପୀଡ଼ିତାଙ୍କ ଘର ଆଗରେ ପୋଲିସ ମୁତୟନ, ସୁରକ୍ଷାକୁ ଦୃଷ୍ଟିରେ ରଖି ନିଆଯାଇଛି ଏପରି ନିଷ୍ପତ୍ତି। ଭାରତ ସରକାରଙ୍କ ବଡ଼ କୂଟନୈତିକ ବିଜୟ, ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡକୁ ରଦ୍ଦ କଲେ ୟମନ ସରକାର। ମହିଳା ଚେସ୍ ବିଶ୍ୱକପ୍ ଜିତିଲେ ଦିବ୍ୟା ଦେଶମୁଖ, ପ୍ରଥମ ଭାରତୀୟ ମହିଳା। ଅପରେସନ ମହାଦେବ, ସୁରକ୍ଷା ବାହିନୀକୁ ବଡ଼ ସଫଳତା। କୁଖ୍ୟାତ ଆତଙ୍କୀ ହାସିମ ମୁସା ସହିତ ଆଉ ଦୁଇ ଆତଙ୍କୀ ନିପାତ।